ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel Prince Bikash Vlogs. ତ ଶୋଇଥିଲି, ହଠାତ୍ ଲିପୁନର ଫୋନ୍ ଆସିଲା, ଭାଇ ଆସ ଭୋଗ ଖାଇବାକୁ ଯିବା। ଆଉ ତ ଖାଇପାରିବେନି, ଆଉ 2 ଦିନ ରହିଲା ମେରୁ ସଂକ୍ରାନ୍ତି, ସେଥିପାଇଁ ମୁଁ ବି କଞ୍ଚା ନିଦରୁ ଉଠିକି ପଳେଇ ଆସିଛି। ଏଇଟା ଗଜପତି ନଗର। ଆଉ ଦେଖୁଛନ୍ତି କେତେ ଜଣ ଅଛନ୍ତି, ଦେଖୁଛନ୍ତି କେତେ ଜଣ ଭକ୍ତ ମାଆଙ୍କର ପ୍ରସାଦ ଖାଇବା ଆସୁଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ଖଲି ବି ପଳେଇ ଆସିଲାନି, ଆମେ ସବୁ ତଳେ ବସୁଛୁ। ଲିପୁନ ଖଲି କେତେବେଳେ ଆସିବ ଜଗିଛନ୍ତି। ଆଉ ଦେଖାଯାଉ କେତେଟା ହେଲା ଟାଇମ୍।
2:20 ହେଲାଣି। କିଛି ଖାଇନି ସକାଳୁ, ଭୋକ ଲାଗିଲାଣି।
2:20। ଦେଖୁଛନ୍ତି ବର୍ତ୍ତମାନ ଖଲି ବି ପଳେଇ ଆସିଛି। ଖଲି ପଳେଇ ଆସିଛି ଦେଖୁଛନ୍ତି। ଆଉ ଏବେ ମାଆଙ୍କର ପ୍ରସାଦ ଆସିବ। ହଉ ଲିପୁନ, ମାଆଙ୍କର ପ୍ରସାଦ ପଳେଇ ଆସିଛି, ଦେଖୁଛନ୍ତି କେତେ ବଢ଼ିଆ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ତ 2 ଦିନ ରହିଲା, 2 ଦିନ ପାଇଁ ପୁରା ରାତି ଧରି ଅନିଦ୍ରା ରହି ଆସନ୍ତୁ ମାଆଙ୍କ ପ୍ରସାଦ ଖାଇବା।
कुछ पाने के लिए तो कुछ
कुछ पाने के लिए तो कुछ खोना पड़ता है।
और सकना पड़ता।
ଆଉ ଭାଇ ପୁରା ରେଡ଼ି। ହଁ, ମାଆଙ୍କର ପ୍ରସାଦ ପଳେଇ ଆସିଛି ବର୍ତ୍ତମାନ, ଦେଖୁଛନ୍ତି। ତ ବନି ରୁହନ୍ତୁ ବ୍ଲଗ୍ରେ, ଆଗକୁ ମଜା ହେବ। ମାଆଙ୍କର କାଳୀ ନାଚ ବି ଦେଖିବା। Thank you. ଆଉ ବର୍ତ୍ତମାନ ଆମେ ବି ଖାଇଲୁ, ମାନେ ଭକ୍ତମାନେ ଖାଇଲେ, ଭକ୍ତମାନେ ବି ଖାଇଲେ। ଏବେ ମା ବାହାରିବେ, ନିଜର ଭୟଙ୍କର କାଳିକା ନାଚ ଦେଖିପାରିବେ। ବ୍ଲଗ୍ରେ ବନି ରୁହନ୍ତୁ। ଦେଖୁଛନ୍ତି ପ୍ରିପାରେସନ୍ ଚାଲିଛି, ମା ଏବେ ବାହାରିବେ, ସମସ୍ତେ ଭକ୍ତମାନେ ବି ବାହାରି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ବାବା ପାତାଳେଶ୍ୱର ବି ରେଡ଼ି ହେଲେନି ଯିବା ପାଇଁ, ମା ବି ଉଠିବେ। ସମସ୍ତେ ଦେଖୁଛନ୍ତି ସବୁ ଭକ୍ତ ବି ଯାଉଛନ୍ତି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ବ୍ଲଗ୍ରେ ବନି ରୁହନ୍ତୁ, ମଜା ହେବ। ବ୍ରୋ ବି ପୁରା ରେଡ଼ି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ଭଗବାନ ମଧ୍ୟ ହେବେନି। ଏ ବିଶ୍ୱରେ ଯେତେ ଯିଏ ସୃଷ୍ଟି ଭଗବାନ କରିଛନ୍ତି, ଭଗବାନଙ୍କର ମଧ୍ୟ ସ୍ୱାର୍ଥ ଆମ ପାଖରେ ଅଛି। କେବଳ ନିସ୍ୱାର୍ଥ ସେବା କିଏ କରେ? ମା। ମା ହିଁ ନିସ୍ୱାର୍ଥପର ସେବା କରିଥାଏ।